ଆଜ୍ଞା ନମସ୍କାର। ଆଜି ଗୋଟେ ସ୍ପେଶାଲ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜ୍ଞା, ଆଜି ଗୋଟେ ମନର କ୍ଷୋଭ ଆଉ ଦୁଃଖ ବାହାର କରିବାକୁ ମୁଁ ଏ ଭିଡ଼ିଓଟା ବନାଉଛି। ଆଜ୍ଞା, ମୁଁ ଆଜିକୁ 10 ବର୍ଷ ହେଲାଣି ଭୋର 4:30 ପରେ ଶୋଇନି ଆଉ। ଫୁଲ ଗଛ ଜଗେ, ବାଲକୋନିରେ ବସିକି ଫୁଲ ଗଛକୁ ଜଗେ। ବେଳେବେଳେ ଘର ଚାରିପଟ ଟିକେ ସେ ଘର ଭିତରେ ଥାଇକି ଛାତ ଉପରେ ପଇଁତରା ମାରିଦିଏ। କ'ଣ କହିବି ଆଜ୍ଞା, ସକାଳୁ ଲୋକମାନେ ହାତରେ ଗୋଟେ କଳା ଜରି, ଗୋଟେ ଲମ୍ବା ସରୁ ଆଙ୍କୁଡ଼ି, ନହେଲେ ଗୋଟେ ଜିଆଇ ତାରରେ ଗୋଟେ ଆଙ୍କୁଡ଼ି ବନ୍ଧା ହେଇଥିବ, ନହେଲେ ବାଉଁଶ କଣି, ନହେଲେ ପାଇପ୍ ଖଣ୍ଡେ, ସେଥିରୁ ଖଣ୍ଡେ ଡାହାଣ ହାତରେ ଧରିଥିବେ, ବାଁ ହାତରେ କଳା ଜରି, କି ସୁନ୍ଦର ଚାଲିରେ ଚାଲି ଚାଲି ଆସିବେ। ଆସିକି ଚୁପ୍ କିନା ଆପଣଙ୍କ ପାଚେରୀ ସେପଟେ ଥାଇକି ଗଛ ଭିଡ଼ି ନେବେ। ଆଜ୍ଞା, ମୋ କ୍ୟାମ୍ପସ୍ ଭିତରେ ମୁଁ 9 ପ୍ରକାର ମନ୍ଦାର ଗଛ ଲଗେଇଥିଲି। ବର୍ତ୍ତମାନ ମନ୍ଦାର ଗଛର ମୂଳ କ୍ୟାମ୍ପସ୍ ଭିତରେ ଅଛି ଆଉ ବାହାରକୁ ସବୁଯାକ ଡାଳ। ଇଭେନ୍ ଟଗର ଗଛରେ ବି ସେଇ ଅବସ୍ଥା। ଆଜ୍ଞା, ଗୋଟେ ବି ଫୁଲ ରହୁନି। ସେମାନେ 4ଟା ବେଳୁ ଆସିକି ଫୁଲ ନେଇଯାଉଛନ୍ତି। ଆଉ ଜଗିଲେ ଯଦି କେବେ ଧରା ପଡ଼ିଯାଏ, ହେ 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 ମ୍ୟାଡ଼ାମ୍, ଆମେ ଆଉ ଟିକେ ନେଉଥିଲୁ, ଆମର ଏ ପୂଜା ଥିଲା। ମାଗିକି ଯେତିକି ନେବେ, ଚୋରେଇକି ସେତିକି ନେବେ। ସେ ଅନ୍ଧାରିଆ ବେଳରୁ ଯେତେ ଜଗିଲେ ସେମାନଙ୍କର ତାଙ୍କୁ ଟିକେ ବି ଲାଜ ଲାଗେନି। ସେ ଦେଖିଦେବେ, ଦେଖିଦେଇକି ବୀର ଦର୍ପରେ ଚାଲିକି ଯିବେ, ସତରେ ଯେମିତି ପୃଥ୍ୱୀରାଜ ଯାଉଛନ୍ତି ସଂଯୁକ୍ତାଙ୍କୁ ଆଣିବା ପାଇଁ। ଦୟା କରନ୍ତୁ ଆଜ୍ଞା, ଏମିତି ଅତ୍ୟାଚାର କରନ୍ତୁନି। ଯିଏ ଗଛଟେ ଲଗାଉଛି ସିଏ କେତେ କଷ୍ଟରେ ମୂଳ ଖୁସେଇବ, ସାର ଦେବ, ସେମିତି କେତେ କଷ୍ଟରେ ସିଏ ଗଛଟେ ଲଗାଉଛି, ଫୁଲଟେ ଫୁଟଉଛି ନା। ଆପଣ ଏମିତି ଚୋରି କଲେ କେମିତି ହେବ? ଆପଣ ଯଦି କାହା ଘରୁ କ୍ଷୀର ଟିକେ ଆଣୁଛନ୍ତି ମନ୍ଦିର ନେବା ପାଇଁ କି ଧୂପକାଠିଟେ ଆଣୁଛନ୍ତି, ମନା କଲେ ବି ଆମେ ଜବରଦସ୍ତି ପଇସା ଦେଉଛନ୍ତି। ନା ନା ନା, ମୁଁ ଠାକୁର କାମ। ଏଇ ଫୁଲ ନେଇକି ଆପଣ ଠାକୁର କାମ କରୁଛନ୍ତି, ଠାକୁର ଆପଣଙ୍କୁ କିଛି କହୁନାହାନ୍ତି? କେଉଁଦିନ ଠାକୁର ରାଗିକି ରହିବେ ଆମ ଦୁଃଖ ଶୁଣି ଶୁଣି ଗୋଟେ ବ୍ରହ୍ମଚାପୁଡ଼ା ଦେବେ। ଭାରି ଦୁଃଖ ଲାଗୁଛି ଆଜ୍ଞା। ଆଜି ଗୋଟେ ଭିଡ଼ିଓ ଏମିତି କରିଦେଲି, ସତରେ ଆପଣ ନିଜେ ରିଏଲାଇଜ୍ କରନ୍ତୁ ସତ କି ମିଛ। ଭୁଲ ଥିଲେ କ୍ଷମା କରିବେ। ଜୟ ଜଗନ୍ନାଥ।